ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଢୁଛନ୍ତି ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ଆମେ ଏହା ପୂର୍ବରୁ ଆବର୍ଜନା କ'ଣ ସେ ବିଷୟରେ ଭଲ ଭାବରେ ଜାଣି ସାରିଲେଣି, ବିଭିନ୍ନ ଆବର୍ଜନାର ତାଲିକା କରିସାରିଲେଣି, ଆବର୍ଜନାର ଉତ୍ସ ଅନୁଯାୟୀ ବିଭକ୍ତିକରଣ କରିସାରିଲେଣି। ଗତକାଲି ଆମେ ଆବର୍ଜନାର ଗୁଣ ଅନୁଯାୟୀ ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ସେଇ କଥା ଟିକେ ମନେ ପକେଇଦେବା ଯେ ଗୋଟିଏ ଗୁଣ ଥିଲା ମାଟିରେ ମିଶି ଯାଉଥିବା ଆବର୍ଜନା ଏବଂ ଅନ୍ୟଟି ମାଟିରେ ମିଶୁନଥିବା ଆବର୍ଜନା। ତେବେ ଆବର୍ଜନାକୁ ଆମେ ଦୁଇ ଭାଗରେ ବିଭକ୍ତିକରଣ କରିଥିଲେ କାଲି। ତାହେଲେ ଆମେ ଆବର୍ଜନାକୁ ଭଲ ଭାବରେ ଚିହ୍ନିଲେ, ଆବର୍ଜନାର ବିଭକ୍ତିକରଣ କଲେ। ଏବେ ଆମେ ଆବର୍ଜନାର ନିଷ୍କାସନ କଥା ଚିନ୍ତା କରିବା, ଆବର୍ଜନାକୁ କିପରି ନିଷ୍କାସନ କରିବା। ଏହାପରେ ଆମେ ପୁଣି ତାର ସଦୁପଯୋଗ କଥା ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସରେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଆବର୍ଜନାର ନିଷ୍କାସନ ବିଷୟରେ ଆମେ ଚିନ୍ତା କରିବା। ତେବେ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ସର୍ବପ୍ରଥମେ କୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରିବା, ସେଇ ଗୁଣ ଅନୁଯାୟୀ ବିଭକ୍ତିକରଣ। ମିଶି ଯାଉଥିବା, ମାଟିରେ ମିଶି ନଥିବା। ମାଟିରେ ମିଶୁଥିବା ଆବର୍ଜନା ଗୁଡ଼ିକୁ ଆମେ ଗତକାଲି ତ ବିଭକ୍ତିକରଣ କରିଥିଲେ, ସେଗୁଡ଼ିକ ଆଉ ଥରେ ଆଲୋଚନା କରିଦେବା। କାଠ ପେଟି, ଅଇଁଠା ପତ୍ର, ବଳକା ବାସି ଖାଦ୍ୟ, ଛିଣ୍ଡା କନା, ବିଭିନ୍ନ ପ୍ରକାର କାଗଜ ଖଣ୍ଡ, ନଡ଼ିଆ ଖୋଳ, କଦଳୀ ଚୋପା, ଧୂପକାଠି, ଫୁଲ ପତ୍ର, କାଠିକୁଟା, ବ୍ୟବହୃତ ଗଜ କନା ଆଉ ତୁଳା, ଏଗୁଡ଼ିକ ହେଉଛି ଜୈବିକ ଉପାଦାନ। ଏହା ମାଟିରେ ପକେଇଲେ ମାଟି ସହିତ ମିଶିଯିବ ଏବଂ ମାଟିରେ ତାହା ଜୈବିକ ସାର ସୃଷ୍ଟି ଲାଭଦାୟକ ଉପାଦାନ ହେବ। ତେଣୁ ଏଇଗୁଡ଼ିକୁ ସର୍ବପ୍ରଥମେ ଆମେ ମାଟିରେ ମିଶି ଯାଉଥିବା ପଦାର୍ଥକୁ ଅଲଗା କରିବା ଏବଂ ଅଲଗା କରିସାରିଲା ପରେ ତାକୁ ସଙ୍ଗେ ସଙ୍ଗେ ଏକ ସବୁଜ ରଙ୍ଗର ଡଷ୍ଟବିନରେ ରଖିବା। ତାହେଲେ ସର୍ବପ୍ରଥମେ ମାଟି ଆବର୍ଜନାକୁ ବାହାର କରିବା ଏବଂ ତାକୁ ସବୁଜ ରଙ୍ଗର ଏକ ଡଷ୍ଟବିନରେ ରଖିବା। ତାପରେ ଆମେ ଚିନ୍ତା କରିବା ମାଟିରେ ମିଶୁନଥିବା ପଦାର୍ଥ। ମାଟିରେ ମିଶୁନଥିବା ପଦାର୍ଥ ଯେପରିକି ଭଙ୍ଗା ସ୍କେଲ, ଭଙ୍ଗା କଲମ, ଔଷଧ ଖୋଳପା, ପଲିଥିନ ଜରି, ଭଙ୍ଗା କାଚ, ବିଭିନ୍ନ ପ୍ରକାରର ଧାତବ ପଦାର୍ଥ, ଟାୟାର, ପ୍ଲାଷ୍ଟିକ, ଭଙ୍ଗା ପ୍ଲାଷ୍ଟିକ ଖେଳନା, ଏଇସବୁ ଗୁଡ଼ିକ, ଏଇଗୁଡ଼ିକ ମାଟିରେ ମିଶେ ନାହିଁ। ତେବେ ସେଇଗୁଡ଼ିକୁ ଆମେ ସଙ୍ଗେ ସଙ୍ଗେ କୌଣସି ଡଷ୍ଟବିନରେ ନ ରଖି ପୁଣି ତା କଥା ଚିନ୍ତା କରିବା ଏବଂ ଏଇ ମାଟିରେ ମିଶୁନଥିବା ପଦାର୍ଥକୁ ପୁଣି ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗ ହେଉଛି ପୁନଃ ବ୍ୟବହାର ଯୋଗ୍ୟ, ଆଉ ଗୋଟିଏ ହେଉଛି ପୁନଃ ବ୍ୟବହାର ଅଯୋଗ୍ୟ। ଏଇ ମାଟିରେ ମିଶୁନଥିବା ପଦାର୍ଥ ମାନଙ୍କ ଭିତରୁ, ଏଇ ମାଟିରେ ମିଶୁନଥିବା ଆବର୍ଜନା ମାନଙ୍କ ଭିତରୁ କିଛି ଏମିତି ଆବର୍ଜନା ଅଛି ଯାହାକୁ କି ଆମେ ଅଳ୍ପ କିଛି ସରଳୀକରଣ କରିଦେଲା ପରେ ତାହା ପୁନର୍ବାର ବ୍ୟବହାର ହେଇପାରିବ ଆମ ପାଇଁ ଏବଂ ତାହା ପୁନଃ ବ୍ୟବହାର ଯୋଗ୍ୟ ଆମେ ତାକୁ ଧରି ନେବା। ଯେମିତିକି ଯେକୌଣସି ଧାତବ ପଦାର୍ଥ, ତାକୁ ଆମେ ଆଣି ତରଳେଇଲେ ସେଇ ତରଳ ପଦାର୍ଥରୁ ଆମେ ପୁଣି ନୂତନ ଧାତବ ପଦାର୍ଥ ତିଆରି କରିପାରିବା। ଭଙ୍ଗା ପ୍ଲାଷ୍ଟିକ ଜିନିଷକୁ ତାକୁ ତରଳେଇକି ନୂତନ ପ୍ଲାଷ୍ଟିକ ଚେୟାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ହବ। ତେବେ ଏଇ ଭିତରୁ କେଉଁ ଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ ଆମେ ଏବେ ତାଲିକା କରିବା। ଭଙ୍ଗା ସ୍କେଲ, ଭଙ୍ଗା କଲମ, ଔଷଧ ଖୋଳପା, ଭଙ୍ଗା କାଚ, ବିଭିନ୍ନ ପ୍ରକାର ଧାତବ ପଦାର୍ଥ, ଟାୟାର ଆଉ ପ୍ଲାଷ୍ଟିକ ଭଙ୍ଗା ଖେଳନା, ଏଇଗୁଡ଼ିକୁ ଆମେ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ବୋଲି ଧରିନେବା। ତାପରେ ଏମାନଙ୍କ ଭିତରୁ ପୁନଃ ବ୍ୟବହାର ଅଯୋଗ୍ୟ ଆଉ ବାକି ରହିଗଲା ପଲିଥିନ ଜରି। ପଲିଥିନରେ ତିଆରି ଯେକୌଣସି ଜିନିଷ ତାହା ପୁନଃ ବ୍ୟବହାର ଅଯୋଗ୍ୟ ଅଟେ। ତାକୁ ଆଉ ତରଳେଇ ସେଥିରୁ ନୂତନ କୌଣସି ଦ୍ରବ୍ୟ କରିହେବ ନାହିଁ, ତାହା ମାଟିରେ ମିଶିବ ନାହିଁ, ତାହା ଆମ ପାଇଁ ବ୍ୟବହାର ଅଯୋଗ୍ୟ ହୋଇ ରହିଯିବ। ତେବେ ଏହି ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଆମେ ହଳଦିଆ ରଙ୍ଗର ଡଷ୍ଟବିନରେ ରଖିବା ପୁନଃ ବ୍ୟବହାର ଅଯୋଗ୍ୟ ଉପାଦାନ ଗୁଡ଼ିକୁ ବା ଆବର୍ଜନା ଗୁଡ଼ିକୁ ଆମେ ଲାଲ ରଙ୍ଗର ଡଷ୍ଟବିନରେ ରଖିବା ଏବଂ ତାହା ଆମ ଗାଁ ଠାରୁ ବା ସହର ଠାରୁ ବହୁତ ଦୂରରେ ନେଇ ତାକୁ ପକେଇ ଦେବା ଭଲ, କାରଣ ତାହା ମାଟିରେ ମିଶିବ ନାହିଁ, ସେ ଆମ ପାଇଁ କୌଣସି ଯୋଗ୍ୟ ପଦାର୍ଥ ନୁହଁ। ତେବେ ପ୍ରଥମେ ଆମେ ମାଟିରେ ମିଶିଯାଏ, ମାଟିରେ ମିଶେ ନାହିଁ, ଏଇଭଳି ଦୁଇ ଭାଗରେ ବିଭକ୍ତିକରଣ କରି ମାଟିରେ ମିଶି ଯାଉଥିବା ପଦାର୍ଥକୁ ସବୁଜ ରଙ୍ଗର ଡଷ୍ଟବିନରେ ରଖିବା, ମାଟିରେ ମିଶୁନଥିବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିବା। ଯୋଗ୍ୟ ତାକୁ ହଳଦିଆ ଡଷ୍ଟବିନରେ ରଖିବା, ପୁନଃ ବ୍ୟବହାର ଅଯୋଗ୍ୟ ତାକୁ ସାଧାରଣତଃ ପଲିଥିନ୍ ପରି ରାସାୟନିକ ଦ୍ରବ୍ୟରେ ତିଆରି ହେଇଥିବା ଜିନିଷ ଗୁଡ଼ିକ ପୁନଃ ବ୍ୟବହାର ଅଯୋଗ୍ୟ, ତାକୁ ଲାଲ ରଙ୍ଗର ଡଷ୍ଟବିନରେ ରଖିବା ଏବଂ ପୁନଃ ଯେଉଁଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ ତାକୁ ହଳଦିଆ ଡଷ୍ଟବିନରେ ରଖିବା। ଏହିପରି ଭାବରେ ଆମେ ଆବର୍ଜନାର ନିଷ୍କାସନର ଯୋଜନା କରିପାରିବା ଯେ ତାକୁ କିପରି ଭାବରେ ଅଲଗା ଅଲଗା ରଖିବା। ମାଟିରେ ଯେଉଁଗୁଡ଼ିକ ମିଶି ଯାଉଛି ତାକୁ ସବୁଜ ରଙ୍ଗର ଡଷ୍ଟବିନ ରଖିଛନ୍ତି। ତାପରେ ତାକୁ କଣ କରିବା? ତାକୁ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକେଇ ଦେବା ଉଚିତ। ଗୋଟିଏ ଗାତ କରିବା, ସେଥିରେ ମାଟିରେ ମିଶି ଯାଉଥିବା ପଦାର୍ଥକୁ ପକେଇଦେଲେ ତାହା ମାଟିରେ ମିଶିଯିବ ଏବଂ ତାହା କମ୍ପୋଷ୍ଟ ଭାବରେ କମ୍ପୋଷ୍ଟରେ ପରିଣତ ହେଇଯିବ ଏବଂ ତାକୁ ସାର ଭାବରେ ଆମେ ନେଇକି ବିଲ ବାଡ଼ିରେ ପକେଇ ପାରିବା। ଆମର ପ୍ରତ୍ୟେକ ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି ଖାତ କରିବା ଦରକାର। ତେଣୁ ଆମେ ଗାଁର ପ୍ରତ୍ୟେକ ଘରକୁ ବା ପ୍ରତ୍ୟେକ ସ୍ଥାନକୁ ଯଦି ସଫା ରଖିବା ପାଇଁ ଚାହୁଁଛୁ, ସୋକପିଟ୍ କରିବା ଆବଶ୍ୟକ, ଯାହାଫଳରେ କି ସେଠାରେ ସେ ମାଟିରେ ମିଶିଯିବେ। ଏବଂ ଆମେ ଜାଣିସାରିଛନ୍ତି, ମାଟିରେ ମିଶି ଯାଉଥିବା ପଦାର୍ଥକୁ ସବୁଜ ରଙ୍ଗର ଡଷ୍ଟବିନରେ ରଖିବା। ମାଟିରେ ମିଶି ଯାଉନଥିବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତିକରଣ କରିବା, ପୁନଃ ବ୍ୟବହାର ଯୋଗ୍ୟ, ପୁନଃ ବ୍ୟବହାର ଅଯୋଗ୍ୟ। ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଆମେ ଆବର୍ଜନା ଗୁଡ଼ିକୁ ହଳଦିଆ ଡଷ୍ଟବିନରେ ରଖିବା ଆଉ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ଆମେ ଲାଲ ରଙ୍ଗର ଡଷ୍ଟବିନରେ ରଖିବା। ତେବେ ଆମେ ବର୍ତ୍ତମାନ ଆବର୍ଜନାର ନିଷ୍କାସନ କିପରି କରିବା ସେ ବିଷୟରେ ଭଲ ଭାବରେ ଜାଣିଗଲେ। ସର୍ବପ୍ରଥମେ ଆମେ କେଉଁଗୁଡ଼ିକ ମାଟିରେ ମିଶିଲା, କେଉଁଗୁଡ଼ିକ ମାଟିରେ ନ ମିଶିଲା ଜାଣିଲେ। ମାଟିରେ ନ ମିଶୁଥିବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତିକରଣ କଲେ, ପୁନଃ ବ୍ୟବହାର ଯୋଗ୍ୟ, ପୁନଃ ବ୍ୟବହାର ଅଯୋଗ୍ୟ। ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଆମେ କଣ କରିବା? ଆଗ ସର୍ବପ୍ରଥମେ ତ ଜାଣିଲେ, ମାଟିରେ ମିଶି ଯାଉଥିବା ପଦାର୍ଥକୁ ମାଟିରେ ପକେଇବା, କମ୍ପୋଷ୍ଟରେ ପକେଇବା, ତାହା ମାଟିରେ ମିଶିଲା। ତେବେ ମାଟିରେ ମିଶୁନଥିବା ଦୁଇ ପ୍ରକାର ପଦାର୍ଥକୁ, ସର୍ବପ୍ରଥମେ ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥକୁ ଆମେ କଣ କରିପାରିବା? ତାକୁ ଆମେ ବାହାରେ ନ ଫୋପାଡ଼ି ସାଇତି ରଖିବା, ଏକ ହଳଦିଆ ରଙ୍ଗର ଡଷ୍ଟବିନରେ ରଖିବା। ଆମର କାବାଡ଼ିବାଲା ଆସିଲେ ତା ମାଧ୍ୟମରେ ଆମେ ବାହାରକୁ ବିକ୍ରି କରିଦେଇ ପାରିବା, ଯାହାଫଳରେ କି ତାହା ଯାଇ ପୁନଃ ଚକ୍ରଣ ମାଧ୍ୟମରେ ନୂତନ ପଦାର୍ଥ ତିଆରି ହେଇପାରିବ, ଯାହାଫଳରେ କି ଆମେ ତାର ସୁବିଧା ପାଇପାରିବା। ଏବଂ ଶେଷରେ ଯେଉଁ ପୁନଃ ବ୍ୟବହାର ଅଯୋଗ୍ୟ ଜିନିଷ ରହିଲା, ତାକୁ ଏକ ଲାଲ ରଙ୍ଗର ଡଷ୍ଟବିନରେ ରଖିବା ଏବଂ ତାହା ଗାଁ ଠାରୁ ବା ସହର ଠାରୁ ବହୁତ ଦୂରକୁ ନେଇ ଫୋପାଡ଼ି ଦେବା ଏବଂ ଏହିପରି ପୁନଃ ବ୍ୟବହାର ଅଯୋଗ୍ୟ ପଦାର୍ଥକୁ ବ୍ୟବହାର ନ କରିବା ସବୁଠାରୁ ଭଲ ନିଷ୍କାସନ ଅଟେ। ତାହେଲେ ଏଇ ଆମେ ଆମ ଘରେ ଯୋଉ ଆବର୍ଜନା ଅଛି ତାକୁ ଆମେ ନିଷ୍କାସନ କରିବାର ଯୋଜନା କଲେ ଆମେ ସଫଳ ନିଷ୍କାସନ କରିପାରିବା। ଆମେ ନିଷ୍କାସନର ତ ଉପାୟ ଜାଣିଲେ। ଆସନ୍ତାକାଲି ଆମେ ଆମ ବିଦ୍ୟାଳୟରେ ବା ପୌରାଞ୍ଚଳରେ, ଗ୍ରାମାଞ୍ଚଳରେ କିପରି ଏଇ ଆବର୍ଜନାକୁ ନିଷ୍କାସନ କରିବାର ଯୋଜନା କରାଯାଉଛି, କିପରି କରିବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ। ଆଜି ପାଇଁ ଏତିକି ରହିଲି।